ସୋସିଆଲ ମିଡିଆ ୟୁଜର୍ସଙ୍କୁ ବାୟା କରୁଛି ଘିବଲି। ନିଆଁ ଭଳି ଭାଇରାଲ ହେଉଛି ଘିବଲି ଟ୍ରେଣ୍ଡ। କ'ଣ ଏହି ଘିବଲି? କିଏ କରିଛି ଡିଜାଇନ? ଫେସବୁକ, ଇନଷ୍ଟାଗ୍ରାମ, ଏକ୍ସ ଯେକୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ଖୋଲିବା ମାତ୍ରେ ପୁଳା ପୁଳା ଘିବଲି ଷ୍ଟାଇଲ ଫଟୋ ଦେଖିବାକୁ ମିଳୁଛି। ନିଜକୁ କାର୍ଟୁନ ଭାବେ ଦେଖାଇବାକୁ ନେଟିଜେନ୍ସଙ୍କ ମଧ୍ୟରେ ସତେ ଯେମିତି ପ୍ରତିଯୋଗିତା ଚାଲିଛି। ଏହି ରେସ୍ରେ ନେତା, ଅଭିନେତାଙ୍କ ଠାରୁ ଆରମ୍ଭ କରି କ୍ରିକେଟର ଏବଂ ଅନ୍ୟ ବଡ଼ ବଡ଼ ହସ୍ତିମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ସମସ୍ତଙ୍କର ଏଆଇ ଜେନେରେଟେଡ୍ କାର୍ଟୁନ ଫଟୋ ଦେଖି ଦେଖି କିଛି ୟୁଜର୍ସ ବିରକ୍ତ ମଧ୍ୟ ହୋଇଗଲେଣି। ହେଲେ କିଛି ୟୁଜର୍ସ ଏବେ ଯାଏଁ ନିଜର ଘିବଲି ଫଟୋ କେମିତି ଜେନେରେଟ୍ କରିବେ ତାହା ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଗୁଗୁଲ ଏବଂ ୟୁଟ୍ୟୁବ୍ ଥାଉ ଥାଉ ଏଭଳି ଫଟୋ ଜେନେରେଟ୍ କରି ଶିଖିବା ସେତେ କଷ୍ଟକର ମଧ୍ୟ ନୁହେଁ। ସୋସିଆଲ ମିଡିଆରେ କ୍ରିକେଟ ବିଶ୍ୱକପ୍ ବିଜୟଠାରୁ ଆରମ୍ଭ କରି ଡିଡିଏଲଜେ ସିନେମା ଯାଏଁ ସବୁର ଘିବଲି ଫଟୋ ଆପଣ ଦେଖିସାରିବେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଏହି ଘିବଲି ଟ୍ରେଣ୍ଡରେ ସାମିଲ କରିଛନ୍ତି। ଖାଲି ମୋଦି ନୁହେଁ, ବରଂ ଅମିତ ଶାହ, ଶଶି ଥରୁର, ଅଖିଳେଶ ଯାଦବ, ଜେପି ନଡ୍ଡା ଆଦି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏମିତିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘିବଲି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ପଛରେ ନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅଧରପଣା ନୀତି ହେଉ କି ବାଲିଯାତ୍ରା ପଡ଼ିଆ, ରାଣୀହାଟର ୱାଚ୍ ଟାୱାର, ଦଶହରା ମେଢ଼ ଏବଂ ଦହିବରା, ସବୁର ଘିବଲି ଷ୍ଟାଇଲରେ ଫଟୋ ଜେନେରେଟ୍ କରାଯାଇଛି। ଏହି ଟ୍ରେଣ୍ଡ ଏତେ ମାତ୍ରାରେ ଭାଇରାଲ ହେଉଛି, ଘିବଲି ନିଶା ସମସ୍ତଙ୍କୁ ଲାଗିଛି। ତେବେ ପ୍ରଶ୍ନ ଉଠେ, ଏହି ଘିବଲି କ'ଣ? ପ୍ରକୃତରେ GPT-4o ହେଉଛି ଓପନ୍ ଏଆଇର ଉନ୍ନତ ମାନର ଏଆଇ ମଡେଲ, ଯେଉଁଥିରେ ଇମେଜେସ୍ ଇନ୍ ଚାଟ୍ ଜିପିଟି ନାମକ ଏକ ଫିଚର ରହିଛି। ଏହି ଫିଚର ସାହାଯ୍ୟରେ ୟୁଜର ଯେକୌଣସି ଫଟୋକୁ ଘିବଲି ଷ୍ଟାଇଲରେ ପରିବର୍ତ୍ତନ କରିପାରିବେ। ଏଥିପାଇଁ କେବଳ ଏକ ଫଟୋ ଅପଲୋଡ କରି ଏଆଇକୁ ଏହାକୁ ଘିବଲି ଲୁକ୍ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ହେବ। ଘିବଲି ହେଉଛି ଜାପାନୀ ଆନିମେସନ ଶୈଳୀ। ଯେମିତି ଆନିମେ ଜାପାନର ବିକଶିତ ଏକ ସ୍ୱତନ୍ତ୍ର ଆନିମେସନ ଶୈଳୀ, ଯାହା ବିଶ୍ୱରେ ଲୋକପ୍ରିୟ, ଠିକ୍ ସେମିତି ଘିବଲି ମଧ୍ୟ ଜାପାନର ପ୍ରସିଦ୍ଧ ଷ୍ଟୁଡିଓ ଘିବଲି ଦ୍ୱାରା ଅନୁପ୍ରାଣିତ ଏକ ଆନିମେସନ ଶୈଳୀ। ଏହି ଷ୍ଟୁଡିଓ ବିଶ୍ୱର କିଛି ଶ୍ରେଷ୍ଠ ଆନିମେଟେଡ୍ ଚଳଚ୍ଚିତ୍ର ପାଇଁ ବେଶ୍ ଜଣାଶୁଣା, ଯାହାକି ହାୟାଓ ମିୟାଜାକିଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ପ୍ରସିଦ୍ଧ ଆନିମେସନ ଷ୍ଟୁଡିଓ। ଘିବଲି ଶବ୍ଦଟି ମୂଳ ଭାବେ ଲିବିଆନ ଆରବୀ ଭାଷାରୁ ଆସିଛି। ତେବେ ଏହି ଟ୍ରେଣ୍ଡ ଏତେ ମାତ୍ରାରେ ଭାଇରାଲ ହେଲା ଯେ ଶେଷରେ ଓପନ୍ ଏଆଇର ସିଇଓଙ୍କୁ ଏକ୍ସରେ ଟ୍ୱିଟ୍ କରିବାକୁ ପଡ଼ିଛି। ଆମ କର୍ମଚାରୀମାନଙ୍କୁ ଦୟାକରି ଆରାମ କରିବାକୁ ଦିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତେବେ ଆପଣ କ'ଣ ଏଯାଏଁ ନିଜର ଘିବଲି ଇମେଜ୍ ଜେନେରେଟ୍ କରିସାରିଲେଣି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।